ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ସ୍ମରଣିକା ଆପଣମାନଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମା ଅନଲ। ତ ମୁଁ ଦେଖିପାରୁଥିବେ ମୋ ମୁହଁ କେତେ ଜୋରେ ଫୁଲିଛି। ସକାଳ ହେଲାକୁ ମୋ ମୁହଁ ଫୁଲିକି ରହୁଛି, କାହିଁକିନା ବର୍ଷା ଯେହେତୁ ହେଉଛି, ଥଣ୍ଡା ପାଗ, ତ ମୋ ମୁହଁ କେତେ ଜୋରେ ଫୁଲିକି ରହୁଛି। ତ ବର୍ଷାର ଦେଖିପାରୁଥିବେ, ଡେଲି ବର୍ଷା, ମାନେ କେଉଁ ଦିନ ନାହିଁ ଯେ ବର୍ଷା ହେଉନି। ମାନେ ଏଇ ବର୍ଷାରେ ସିଏ ସବୁବେଳେ ମାନେ ଓଦା ହେଇକି ଯାଉଛନ୍ତି। ତ ଯାହା ବି ହେଲେ ଡ୍ୟୁଟି କରୁଛନ୍ତି, ତ ଓଦା ହେଇକି ଯିବା ପାଇଁ ପଡ଼ିବ। ଆଉ ସିଏ ପଳେଇଥିଲେ, ମୁଁ ମୋର ସବୁ କାମ ସାରିକି ଯାଇକି କାଲିର ଥିଲା ମଟର, ତାକୁ ସିଝେଇ ଦେଇଥିଲି। ଆଉ ସେ ତାର ବସିଛି, ହୁଇସିଲ୍ ମାରିବ ବୋଲି ବସେଇଥିଲି, ବଟ୍ ସିଏ ହୁଇସିଲ୍ ଦେଖିଲା ବେଳକୁ ମାରିଲାନି, ତ ଲେଟ୍ରେ ମାରିଲା। ତାପରେ ମଟର ସିଝି ଯାଇଥିଲା, ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ଦେଇଥିଲି। ଆଉ ମୁଁ ବେଶୀ କିଛି ଭିଡ଼ିଓ ବନେଇନି, ତ ଖରାବେଳେ କିଛି ଖାଇବାକୁ କରିନଥିଲି। ସେ ପଠେଇଥିଲେ ଭାତ ଆଉ ମଟନ୍। ତ ଯେହେତୁ ମୁଁ ଗ୍ୟାସ୍ ସରିଯାଇଥିଲା, ତ ସେଥିପାଇଁକା ସିଏ ପଠେଇଥିଲେ, ତାଙ୍କ ସାଙ୍ଗ ଜଣେ ତ ପଠେଇଥିଲେ। ତ ମୁଁ କ'ଣ କଲି ନା, ତାକୁ ମଟନ୍ ଯେହେତୁ ଆଉ କ'ଣ ଛାଡ଼ିବାର ଅଛି, ତ ମୁଁ ମୋର ଖାଇଦେଲି। ଆଉ ସିଏ କହୁଥିଲେ ରୁମ୍ରେ କରିବା ପାଇଁ ତାଙ୍କ ସାଙ୍ଗ, କିନ୍ତୁ ଗ୍ୟାସ୍ ସରିଯାଇଛି ଯେହେତୁ, ସେଥିପାଇଁକା କହିଲେ ନାଇଁ, ଭାଉଜଙ୍କ ପାଇଁ ତମେ ନେଇଯାଅ କିଣିକି, ଆମେ ଏଇଠି ଖାଇଦେବା। ଆଉ ସେ ତାଙ୍କର ଇଏ କଲେ, ସେ ଇଏରେ ମୋ ପାଇଁ ବି ପଠେଇ ଦେଇଥିଲେ। ଆଉ ମୁଁ ବି ଖୁସିରେ ଖୁସିରେ ଖାଇଦେଲି। ଆଉ ରାଗ ଏତେ ଜୋରେ ରାଗ ହେଇଥିଲା, ମାନେ ମୁଣ୍ଡ ଖରାପ। ତ ତଥାପି ସେଇଥିରେ ବି ମୁଁ ଖାଇଥିଲି ଅଳ୍ପ ଆଣିକି। ଆଉ ଥଣ୍ଡାର ତ ଛାଡ଼ିବାକୁ ନାଁ ଧରୁନି। ଆଉ ବେଶୀ ବି ଭିଡ଼ିଓ କିଛି ବନେଇନି। ଆଉ କାଲି ବର୍ଷା ହବ କି କ'ଣ ସେଇଟା ବି ଜଣା ପଡ଼ୁନି। କାଲି ବର୍ଷା ହେଲେ ସବୁ ସରିଯିବ, ଆନିଭର୍ସରୀ ସବୁ ସରିଯିବ। ତ ବର୍ଷା ଯେମିତି ହେଉଛି, ଡର ବି ଲାଗୁଛି। ଆଉ ଯେମିତି ହେଲେ ଇଏ ହେବ। ତାପରେ ମୁଁ ପଳେଇ ଆସିଥିଲି ଖାଇକି ଶୋଇବା ପାଇଁକା। ମୁଁ ତାପରେ ଶୋଇକି ଉଠିଲେ କ'ଣ କାମ ଥିବ କରିବି।
ଟାଇମ୍ ଆସିକି 3ଟା ବାଜିବାକୁ ହେଲାଣି। ସେ ଏବେ ବି ଗ୍ୟାସ୍ ସରିଯାଇଛି ଆଉ ରୋଷେଇ ବି ତାଙ୍କର ମର୍ଣ୍ଣିଂ ଡ୍ୟୁଟି ଥିଲା, ତ ସେଥିପାଇଁକା ଗ୍ୟାସ୍ରେ ନେଇକି ଭର୍ତ୍ତି କରିବା ପାଇଁ ତାଙ୍କୁ ଟାଇମ୍ ହେଲାନି। ଆଉ ଗୋଟେ କଥା ହେଲା, ଥିଲା ଆମର ଇଣ୍ଡକ୍ସନ୍ ଅଛି, ବଟ୍ ଷ୍ଟିଲ୍ର ଅଛି, ବଟ୍ ସେଇଟା ସବୁ ରୋଷେଇ ହେଇପାରିବନି, ଖାଲି ଭାତ ହେବ। ଆଉ ବହୁତ ତେଲ ବହୁତ ପଡ଼ିକି ଯାହା ଫ୍ରାଏ ହେଇପାରିବ, ଆଉ ସନ୍ତୁଳା ଫନ୍ତୁଳା ଏମିତି, କିନ୍ତୁ ଛୁଙ୍କ ଫୁଙ୍କ କିଛି ହେଇପାରିବନି। ତ ସେଥିପାଇଁ ସେ କହିଲେ ମୁଁ ବାହାରୁ ଅର୍ଡ଼ର କରିଦେବି। ବଟ୍ ତାଙ୍କ ଅଫିସକୁ ଜଣେ ଆସିଛନ୍ତି, ସେ ବହୁତ ଭଲ, ତାଙ୍କୁ ବହୁତ ଭଲ ପାଆନ୍ତି। ତ ସେ କହୁଥିଲେ କି ଆଜି ମଟନ୍ କରିବା ପାଇଁକା ଆମ ରୁମ୍ରେ, ମୁଁ ରୋଷେଇ କରିକି ପଠେଇଥାନ୍ତି। ତ ଗ୍ୟାସ୍ ସରିଯାଇଛି। ସିଏ ବି କହିଲେ ନାଇଁ, ବର୍ଷା ହେଉଛି, ଭାଉଜ ହଇରାଣ ହେବେ, ଆଉ ମୁଁ ବଜାରରୁ କିଣି ଆଣୁଛି, ଆଉ ଭାଉଜଙ୍କୁ ନେଇ ଦେଇଦେବ। ତ ପଠେଇଥିଲେ। ଏତେ ରାଗ, ବାପରେ, ପାଟି ଜଳୁଛି ଏପର୍ଯ୍ୟନ୍ତ ବି। ଆଉ ଫାଷ୍ଟ କଥା ହେଲା, ମୋତେ କିଛି ବି ମାନେ ନନଭେଜ୍ କିଛି ବି ଖାଇବାକୁ ଇଚ୍ଛା ହେଉନି, କେବଳ ମଟନ୍ ଛଡ଼ା। ଏମିତିକି ମାଛ ଚିଙ୍ଗୁଡ଼ି ଖାଉଛି, ହଁ, ମାଛ ଚିଙ୍ଗୁଡ଼ି ଖାଉଛି, ବଟ୍ ଇଚ୍ଛା ହିଁ ହେଉନି। କିନ୍ତୁ ମଟନ୍ ଯେତେ ଆଗ୍ରହ ସହିତ ଖାଇବା ପାଇଁ ଇଚ୍ଛା ହେଉଛି, ଆଉ କିଛି ବି। ଆଉ ଚିକେନ୍ କଥା ମାନେ ଖାଇବା ତ ଦୂରର କଥା, ଏବେ କହୁଛି ମୋ ରାଗ ଲାଗୁଛି। ମୁଁ ଚିକେନ୍ ଖାଇବା ପାଇଁ ଆଗରୁ ମାନେ ଏତେ ମାନେ ଇଏ ହୁଏ, କିନ୍ତୁ ଏବେ ଚିକେନ୍ ଖାଇବା ପାଇଁ ଟୋଟାଲି ଦିନ ଥିଲା ମୁଁ ମଟନ୍ ଖାଏନି। 2018 ମସିହାରୁ ନା 17 ମସିହାରୁ ହଷ୍ଟେଲରେ ଥିଲାବେଳେ ମଟନ୍, ମୋର ଗୋଟେ ସାଙ୍ଗଟେ ମଟନ୍ ଆଉ ଚକୁଳି ଅର୍ଡ଼ର କରିଥିଲା, ମୁଁ ଚିକେନ୍ ଚକୁଳି ଅର୍ଡ଼ର କରିଥିଲି। ତ ସେଇଠୁ ମଟନ୍ ଖାଇ ଖାଇ ଅଭ୍ୟାସ ହେଇଗଲା ଆଉ ଏତେ ଫେଭରେଟ୍ ହେଇଗଲା। ଆଉ ଏବେକା ଟାଇମ୍ରେ ଏତେ ଫେଭରେଟ୍ ହେଇଯିବ ବୋଲି ମୁଁ ଭାବିନଥିଲି। ତ ଯାଅ, ଯେଉଁ ଜିନିଷ ହେଲେ ଖାଉଛି। ତ ବିଶେଷ କିଛି ଖାଇବା ପାଇଁ ଇଚ୍ଛା ହେଉନି। ମୋତେ ସବୁବେଳେ ପାଟି କରୁଛନ୍ତି, ତୁ ୟାକୁ ଖା, ତାକୁ ଖା, ତାକୁ। ମୋର ତ ଟୋଟାଲି ଇଚ୍ଛା ହେଉନି। ସବୁ ଆଣି ଥୋଉଛନ୍ତି, ବଟ୍ ଖାଇବା ପାଇଁ କିଛି ବି ଇଚ୍ଛା ହେଉନି। ଆଉ ଭୋକ ତ ବାରମ୍ବାର କରୁଛି, ବଟ୍ ଖାଇବା ପାଇଁ ଇଚ୍ଛା ହେଉନି। ମାନେ କି କଷ୍ଟ ଟାଇମ୍। ମୁଁ ଯେଉଁ ଜିନିଷ ଆଗରୁ ଖାଉନଥିଲି, ଏବେ ସେ ମୋର ଫେଭରେଟ୍ ହେଇଗଲାଣି। ଯେମିତିକି ଚୁଡ଼ା ମୁଁ ଖାଏନି। ମୁଁ ଜମା ବି ଚୁଡ଼ା ମୁଁ ଖାଏନି କେମିତିଆ, ସିଏ ମୋ ଫେଭରେଟ୍ ହେଇଗଲାଣି। ଯେଉଁ ଜିନିଷ ଖାଉନଥିଲି, ମଟନ୍ ତ ଖାଏ, ବଟ୍ ଏମିତିକା ଜିନିଷ। ତ ମୁଁ ଗୋଟେ ଜିନିଷଟେ ବନେଇଛି, ତ ମୁଁ ସେଇଟା ଆପଣଙ୍କୁ କହିବିନି କେଉଁଥିରେ ବନେଇଛି, ବଟ୍ ଛଣା ହେଇଛି, ବେସନରେ ଛଣା ହେଇଛି ଅବଶ୍ୟ, କିନ୍ତୁ ଟିକେ ଜଷ୍ଟ ପୋଡ଼ିଗଲା, କାହିଁକିନା ଗ୍ୟାସ୍ରେ ହେଇଥିଲେ ଚଳିଥାନ୍ତା, ଇଣ୍ଡକ୍ସନ୍ରେ ବହୁତ ତାତି ହେଇଗଲା, ଟିକେ ଜଷ୍ଟ ପୋଡ଼ିଯାଇଛି। ଆଉ ମୁଁ ବି ତାକୁ ଆଉ ଗୋଟେ ପ୍ରକ୍ରିୟାରେ ବି ତାକୁ ବନେଇବା ପାଇଁ ଟ୍ରାଏ କରିବି। ଆଉ ଗ୍ୟାସ୍ ନାହିଁ ଯେହେତୁ, ସେଥିପାଇଁକା ଆଉ ବନେଇ ପାରିଲିନି। ତରକାରୀ ବନେଇ ହେବନି ଚିଲିରେ। ତ ଦେଖିବା ସନ୍ଧ୍ୟାବେଳକୁ ସେ ଗ୍ୟାସ୍ ଲୋଡ଼୍ କରିକି ଆଣିଲା ପରେ ଟ୍ରାଏ କରିବା। ତ ଏବେ ମୁଁ ଦେଖେଇବିନି, ସେତେବେଳକୁ ଦେଖେଇବି ଆପଣଙ୍କୁ। ଏବେ ଯାଉଛି ଶୋଇ ପଡ଼ିବି। ତ ସେ ଆସିବେ 4:30, 4:30 ବେଳକୁ ଉଠିବି। ସେ ଆସିଲେ ଘର ଦ୍ୱାର ଓଳା ଘର ପୋଛିବି। କାଲି ଗୁରୁବାର ଅଛି। ନାଇଁ, କାଲି ପୋଛିଦେବି, କାହିଁକିନା ଯଦି ସେ ବି କିଛି ଆଇଁଷ ଆଣନ୍ତି, ନନଭେଜ୍ ଆଣନ୍ତି, ଭଲ ଲାଗିବନି। କାଲି ପୋଛିବି। ଆଉ ସେ ଆସିଲେ ଘର ଓଳା ହେବ। ଆଉ ତୋଳି ଆଣେ। ବର୍ଷା ଯେଉଁ ରେଟ୍ରେ ଉଠେଇଲାଣି, ଉଠେଇଛି, ପକଉଥିଲା ଟିକେ ଟିକେ, ଯାହା ଟିକେ ଶୁଖିଛି ସେ ପୁରା ଯିବ। ସେ ତୋଳି ଆଣେ, ସବୁ ତୋଳି ଆଣେ, ଚୁପଚାପ ଆରାମସେ ଶୋଇପଡ଼ିବାର ଅଛି। ଶୋଇନି। ବର୍ଷା ତ ରଖି ଥୋଇ ଦେଉନି। ଛାଡ଼ନ୍ତୁ, ଯାଏ ତୋଳି ଆଣେ, ତାପରେ ଶୋଇବା।
ତ ମୁଁ ଛାଣିଥିଲି, ତାଙ୍କୁ କହିଲି କି ତମେ ଆଣିକି ଖାଅ। ସେ କହିଲେ କ'ଣ? ମୁଁ ତାଙ୍କୁ କହିନଥିଲି। ତ ସେ ତାଙ୍କର ଆଣିକି ଖାଇଲେ। ତାପରେ ମୋ ମୁହଁ କାହିଁକି ଏମିତି ମୁଁ ଇଏ କରିଛି, ଆପଣମାନେ ଭାବୁଥିବେ।
ପରେ ଦେହ ଭାରି ବୁଲଉଛି ଏମିତି ଯେ ବାନ୍ତି ଉଠଉଛି। ମାନେ ଯେଉଁଦିନ ଭଲ ଭଲ ଦିନ ଆଉଛି, ମୋ ସହିତ କାହିଁକି ଏମିତି ହେଉଛି? ସେ ଛୁଆ ବି କହୁଛି, ନାଇଁ ମାମା, ବାପା, ଏବେ ତମେ କିଛି ସେଲିବ୍ରେସନ୍ କରନି, ମୁଁ ଗଲେ ସେଲିବ୍ରେସନ୍ କରିବ ସବୁ କିଛି। ବାନ୍ତି ଖାଲି ଉଠଉଛି ଯେ ଦେହଟା ବୁଲଉଛି ଏମିତି। ଶୋଇପଡ଼ିଲେ, ଟିକେ ରେଷ୍ଟ କଲେ ତ ଭଲ ଲାଗିବ। କେତେ ରେଷ୍ଟ କରିବୁ, ତଥାପି ଦେହ ଭଲ ଲାଗୁନି। ଆଉ କେମିତି ଯିବ 2.5 ମାସ, ଖାଲି ସେଇ ଗୋଟାକ ହିଁ ଚିନ୍ତା। ଠାକୁରଙ୍କ ଦୟାରୁ କାଲି ଭଲ ହେଇଯାଉ। ଖରା ତ, ବର୍ଷାରେ ତ କୁଆଡ଼େ ଯାଇ ହେବନି, କି ଖରା ହେଲେ ବି କୁଆଡ଼େ ଯାଇ ହେବନି। ସେଇ 4ଟା ବେଳକୁ ଯଦି ବର୍ଷା ଛାଡ଼ିଲା କି ଖରା ଛାଡ଼ିଲା, କୁଆଡ଼େ ଯଦି ଯାଇ ହେବ ଯାଇ ହେବ, ନହେଲେ ବାହାଘର ଦିନ ହିଁ ବର୍ଷା। ଆଜି ମେହେନ୍ଦି ହେଇଥିଲା, ସିଏ ବି ବର୍ଷା। ଆଉ ଆଜି ମେହେନ୍ଦି ହେଇଥିଲା, ବର୍ଷା ଯେ କାଚିଲା କାଚିଲା ଯେ ସାଂଘାତିକ। ଆଉ ବାହାଘର ଦିନ ତ ଛାଡ଼, ଖାଲି ବର୍ଷା ବର୍ଷା। ବର୍ଷା ଦିନେ ବାହାରେ ଏଇଆ, ଜମା ବି ବର୍ଷା ଦିନେ ବାହା ହେବେନି, ଖରା ଦିନେ ବି ବାହା ହେବେନି। ଖରା ଜବର ଖରାରେ, ଗରମରେ ମୁଣ୍ଡ ଖରାପ ହେଇଯିବ। ତାପରେ ବର୍ଷା ଦିନେ ବର୍ଷାରେ ଇଏରେ ମାନେ ଫେବୃଆରୀ ମାସ, ଜାନୁଆରୀ ଫେବୃଆରୀ ସୁଦ୍ଧା ବାହା ହେବ ବେଷ୍ଟ, କି ଡିସେମ୍ବର ମାସ ସେଇଟା ହିଁ। ଖାଲି ଦେହ ଖାଲି ବୁଲଉଛି, ବେଶୀ କଥା ହେଇପାରିବିନି।
ତ ମୋତେ ନ କହିକି ମୋ ପାଇଁ ଯାଇକି ଡ୍ରେସ୍ ଆଣିଥିଲେ। ତ କାଲି ପିନ୍ଧିଲେ ଆପଣମାନେ ଜାଣିପାରିବେ, ଦେଖିପାରିବେ କେମିତିକା ହେଇଛି। ସେ ତାର ଗୀତ ଦେଖୁଥିଲା, ତ ସେଥିପାଇଁକା ମୁଁ ଭଏସ୍ ଦେଲି ଗୀତର।
ତୁ ସେଥିରେ ପୋଛିଦେଲୁ ଆଇଁଷ ନାଁରେ ତେଲ ଧଳାଟା ମେଣ୍ଟା ତ ଫୁଟିଲାଣି ଅଣ୍ଡା। ମସଲା ହେଇଯାଇଛି। ତ ଏଇ ଜିନିଷଟା ମୁଁ କହୁଥିଲି, ଜିନିଷଟା କହୁଥିଲି, ଜଷ୍ଟ ପୋଡ଼ି ଯାଇଛି। ଏଇ ଗୋଟେ ପୋଡ଼ି ଯାଇଛି ଅଧିକ। ତାପରେ ସେ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି ସେ କେଉଁଥିରେ ହେଇଛି, ଆପଣମାନେ ଗେସ୍ ବି କରିପାରିବେନି, ମୁଁ ଜାଣିଛି।
ଆର ବର୍ଷ ଏଇ ଦିନକୁ ପୁରା ଏତେବେଳକୁ ପୁରା ଷ୍ଟାର୍ଟ ହେଇଯାଇଥିଲା ମେହେନ୍ଦି। ଏ 9ଟା ହେଲାଣି କି 10ଟା ହେଲାଣି, 11ଟା ବେଳେ ସରିଥିଲା ନା। ମୋ ପାଇଁ ମିତା ଆସିଗଲା ମାର୍କେଟରୁ।
ଲରିରେ ତାଙ୍କର ପୁରା ମିଶି ଯାଉଛି।
ଆଗ ଗୋଟେ ନେଉନୁ, ମୁଁ ଇଏ ମାରୁଛି। ମାଇଁ ଆସିଗଲେ। ଡଲ ଦେଇ ଝୁଲ ଦେଇ ଆଗକୁ ନେ। ଲିକି ପୁରା ଭଉଣୀ ବାହାଘର ଜାଣିକି ଏନ୍ଜୟ କରୁଛି। ଆଉ ଲିକି ପୁରା ଭଉଣୀ ବାହାଘର ଏନ୍ଜୟ କରୁଛି। ଲିକି ଗୋଟେ ପଳେଇଲା, ଆଇଲା ପଛରେ ପଛରେ। ଏଇଟା ମୁଁ ଆଉ ଥରେ ପକେଇଦେବି, ଆପଣମାନେ ଦେଖିବେ। ଭଏସ୍ ଦେଇଥିଲି ତ। ଲଭଲି ଦିଶା, ଦିଶା ମୁହଁ ଦେଖାଉନି, ଖୁସି ପଳେଇ ଆଇଲା ଜେଜ। ମୁଁ ଯାଇଲେ ମୋ ରୋଷେଇ କରିବି, ମୁଁ ଏଠି ବସିକି ଦେଖୁଛି। ତ ମୁଁ ଏଇଟା ଆପଣମାନଙ୍କୁ ପକେଇଦେବି। ଜେଜୁ ଧରି ନଚେଇଲେ। ମୁଁ ଏଇଟା ମାନେ ପକେଇଦେବି, ତ ଆପଣମାନେ ଆଉଥରେ ଦେଖିଦେବେ। ଅଇଛା ମୁଁ ଯାଉଛି ରୋଷେଇ କରିବି, ତ କାହିଁକିନା ରୋଷେଇ କଲେ ଆସିଲେ ଖାଇବେ, ଯାଇଛନ୍ତି। ମୁଁ ସାଢ଼େ ବି ହେଇଗଲା ଇଏ ଅଣ୍ଡା ଯାଉଛି। ଦେଖନ୍ତୁ, ମିତା ପୁରା ଓଢଣୀ ଟେକି ଓଢଣୀ ଦେଇକି ପୁରା ନାଚ। ବଡ ସମସ୍ତେ। ହଉ ହଉ, ଆଉ ବେଶୀ କିଛି ଭିଡ଼ିଓ ବନେଇନି, ତ ଏତିକି ହିଁ ଥିଲା। ତ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଯେତିକି ପାରୁଛି, ସକ୍ଷମ ହେଉଛି, ସେତିକି ମୁଁ ଭିଡ଼ିଓ ବନଉଛି। ତ ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଶାରଳା। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ଆନିଭର୍ସରୀ।
ଲାଇକ୍ କର, କମେଣ୍ଟ କର, ଭିଡିଓଟା ଭାଇରାଲ କର।